ପଞ୍ଚାୟତ ଗଠନ ପାଇଁ 10 ଗ୍ରାମକୁ ନେଇ ପ୍ରସ୍ତୁତି ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ 10 ଗ୍ରାମ ଯଥା ଜିରାଡ଼, କୁଶପୁର, କାଇଁରିଘଣ୍ଟି, ଗୋପାଳପୁର, ମହେନ୍ଦ୍ରପୁର, ଖାମେଶ୍ୱରୀପାଲି, ନୂଆଗଡ଼, ମାଲିପଦର, ନୂଆଭୂଇଁ, ପୁଇଚାନ୍ଦିଆ ଗ୍ରାମ ପ୍ରମୁଖ ଆଜି ଏକ ନୂତନ ଭାବେ ଏକ ପଞ୍ଚାୟତ ଗଠନ ନିମନ୍ତେ ଜରୁରୀ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ 10 ଗ୍ରାମର ହାରାହାରି 500 ବାସିନ୍ଦା ଯୋଗ ଦେଇଥିଲେ। ନୂଆଗଡ଼, ଖାମେଶ୍ୱରୀପାଲି ନୂଆଗାଁ ପଞ୍ଚାୟତ ହୋଇଥିବାରୁ ଉକ୍ତ ଗ୍ରାମର ଦୂରତା ପଞ୍ଚାୟତଠାରୁ ପାଖାପାଖି 10 କିମି ଦୂରତା ଓ ଜିରାଡ଼, କୁଶପୁର, ମହେନ୍ଦ୍ରପୁର, ଗୋପାଳପୁର ଗ୍ରାମ ପୁରୁଣା ମାଣତ୍ରୀ ପଞ୍ଚାୟତ ହୋଇଥିବାରୁ ଉକ୍ତ ଗ୍ରାମର ଦୂରତା ହାରାହାରି 8ରୁ 10 କିମି। ସମସ୍ତ ଗ୍ରାମ ମୌଳିକ ସୁବିଧାରୁ ବଞ୍ଚିତ ରହିବା ସହ ଗମନାଗମନରେ ଅସୁବିଧାର ସମ୍ମୁଖୀନ ହେଉଥିବାର ପରିଲକ୍ଷିତ ହେଉଅଛି। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିକୁ ନେଇ ଉକ୍ତ ଗ୍ରାମର ହାରାହାରି 3000ରୁ 4000 ଜନସଂଖ୍ୟା ଥିବାରୁ ଏକ ନୂତନ ପଞ୍ଚାୟତ ଗଠନ କରାଗଲେ ସମସ୍ତ ଜନସାଧାରଣ ଉପକୃତ ହେବେ ବୋଲି ସାଧାରଣରେ ପ୍ରକାଶ ହେଉଛି।
ଚିରାଡ଼ ଗ୍ରାମ ସ୍ଥାୟୀ ବାସିନ୍ଦା।
ଆଜି ଗୋଟେ ବୈଠକ ହେଇଥିଲା ଆପଣଙ୍କର 12 ଖଣ୍ଡ ଗାଁକୁ ନେଇନା, କୋଉ ଉଦ୍ଦେଶ୍ୟରେ ଆଜି କ'ଣ ପାଇଁ ଆପଣ ବୈଠକ କରିଥିଲେ?
ଆଜି ବୈଠକର ଉଦ୍ଦେଶ୍ୟ ହେଲା ଏ 12 ଖଣ୍ଡ ଗାଁକୁ ନେଇ ଗୋଟିଏ ନୂତନ ପଞ୍ଚାୟତ କରିବା ପାଇଁ ପ୍ରସ୍ତାବ ହୋଇଅଛି।
ଆମର ବୈଠକଟା ହେଇଥିଲା ଯେ ଆମର ପଞ୍ଚାୟତ ନୂତନ ପଞ୍ଚାୟତ ଗଠନ ହେଇଛି। ଯେ ଆମର ପଞ୍ଚାୟତ ହେଉଛି ବହୁତ ଦୂର, 8-9 କିଲୋମିଟର ବାଟ ହେଇଯାଉଛି।
ନାଁ ଖଗେଶ୍ୱର ମହାକୁର, ବାସିନ୍ଦା ଜିରା।
ଆପଣ ଯେଉଁ ଆଜି ଗୋଟେ ସଭା ହେଇଥିଲା, ସେ ସଭାରେ ଆପଣ କୋଉ ଉଦ୍ଦେଶ୍ୟରେ ଆପଣ ସଭା କରିଥିଲେ?
ସାର୍ ଦେଖନ୍ତୁ, ଆମର ଗୋଟେ ପଞ୍ଚାୟତ, ନୂତନ ପଞ୍ଚାୟତ ଗଠନ ପାଇଁ ଆମ 10-12 ଖଣ୍ଡ ଗାଁର ଲୋକ ସମସ୍ତେ ମେମ୍ବର ମାନେ ଗଠନ କରିକି ଗୋଟେ ସଭା। ଆମ ଗୋଟେ ନୂତନ ପଞ୍ଚାୟତ ଗଠନ ହେଲେ ଆମେ ସବୁ ପ୍ରକାର ଗୋଟେ ସାହାଯ୍ୟ ପାଇବୁ। ଆମ ଗାଁଠୁ ଆମ ପଞ୍ଚାୟତଟା 7-8 କିଲୋମିଟରରୁ ଅଧିକା ହେବ। ଭତ୍ତା ନେଇଯିବା ପାଇଁ ହେଉ, ଚାଉଳ ହେଉ କି ବିଭିନ୍ନ ଯେକୌଣସି କାମରେ ହେଉ, RI office ହେଉ ନା ଯେକୌଣସି ଇଏ ବି ହେଉ, ଆମ ଯିବା ପାଇଁ ବହୁତ କଷ୍ଟ ହେଉଛି। ଆମ ଏପଟେ ହେଲେ ଖୁସି ହେବୁ ବୋଲି। ବୈଠକ ଥିଲା, ଆମେ ଅବଗତି କରାଇବୁ ସାର୍ମାନଙ୍କୁ, ଉପର ଲେବୁଲ୍ ମାନେ ଅଫିସର, କଲେକ୍ଟର, BDO, ବିଭିନ୍ନ ପ୍ରକାର ଆମର ପଦାଧିକାରୀ ଅଧିକାରୀ ଯାହା ଅଛନ୍ତି ପଞ୍ଚାୟତରାଜ ବିଭାଗ, ସମସ୍ତଙ୍କୁ ଜଣାଇବା ପାଇଁ ସ୍ଥିର ହେଇଛି।
ଗଠନ ହେବା ନେଇ ଆମର 10 ଖଣ୍ଡ ଗାଁ ସଭା ହେଇଥିଲା।
ଆଠମଲ୍ଲିକରୁ ସୁଜିତ କ୍ଷେତିଙ୍କ ସହ ଦୁଷ୍ମନ୍ତ କୁମାର ବଡ଼ମାଳିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।